ମୋର ପୂର୍ବାଶ୍ରମ ନାମ ହେଉଛି ଶ୍ରୀକାନ୍ତ ଆଚାର୍ଯ୍ୟ। ମୁଁ ଦିବ୍ୟଜୀବନ ସଂଘରେ 1996 ଗୁରୁ ପୂର୍ଣ୍ଣିମା ଜୁଲାଇ 20 ତାରିଖ ଦିନ ମନ୍ତ୍ର ଦୀକ୍ଷାରେ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କୁ ଦୀକ୍ଷିତ ହେଲି। ତା ପରବର୍ତ୍ତୀ ସମୟରେ 18/2/2001ରେ ଜ୍ଞାନ ସନ୍ନ୍ୟାସୀ ଦୀକ୍ଷା ପ୍ରାପ୍ତ ହୋଇଥିଲି ସ୍ୱାମୀ ଶିବାନନ୍ଦ, ଗୁରୁ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ କ୍ୟାସେଟ୍ ଦ୍ୱାରା। ସାରା ବିଶ୍ୱର କଲ୍ୟାଣ ପାଇଁ, ଆମ ଜଗତର ମଙ୍ଗଳ ପାଇଁ ଆଉ ସବୁ ଆଧ୍ୟାତ୍ମିକ ପରମ୍ପରା ଅନୁଷ୍ଠାନମାନଙ୍କ ମାଧ୍ୟମରେ ଯେଉଁ ଭାରତବର୍ଷକୁ ଉତ୍ତମ ଗଣତାନ୍ତ୍ରିକ ଶାନ୍ତି, ମୈତ୍ରୀ, ପ୍ରଗତି ମାଧ୍ୟମରେ ଆଧ୍ୟାତ୍ମିକତାର ସ୍ରୋତ ଫେରାଇ ଆଣିବା ପାଇଁ ଚେଷ୍ଟା କରାହେଉଛି, ସେ ଶଙ୍କରାଚାର୍ଯ୍ୟଙ୍କ ଦଶନାମୀ ସନ୍ନ୍ୟାସୀ ରୂପେ ପରମ୍ପରା ରୂପେ ଆମେ ସରସ୍ୱତୀ ପରମ୍ପରା ପରିଚିତ ହୋଇ ଗଲା ମହାଶିବରାତ୍ର 18/2/2023ରେ ଦୀକ୍ଷିତ ହେଲୁ ଆମେ ଦୁଇ ଜଣ। ମୋତେ ନାମ ଦେଲେ ସ୍ୱାମୀ ରାମଦାସାନନ୍ଦ ସରସ୍ୱତୀ ମହାରାଜ, ଆଉ ଆମର ଆଜ୍ଞାଙ୍କ ନାଁ ଦିଆଗଲା ଗୁରୁ ସ୍ୱାମୀ ଗୁରୁ ଶରଣାନନ୍ଦ ସରସ୍ୱତୀ ମହାରାଜ। ଶଙ୍କରାଚାର୍ଯ୍ୟ ପରିପନ୍ଥୀ କ୍ରମରେ ଆମକୁ ନବଦୀକ୍ଷିତ ଦିଆଯାଇଛି। ଆଉ ସନ୍ନ୍ୟାସୀର ମୁଖ୍ୟ ବ୍ରତ ହେଲା ଜୀବର ଦୟା, ନାମରେ ବିଶ୍ୱାସ, ପରର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା। ଏ ଉଦ୍ଦେଶ୍ୟରେ ମେନ୍ ମେକିଂ ଅର୍ଗାନାଇଜେସନ୍ ବା ଦିବ୍ୟ ଜୀବନ ସଂଘର ସୃଷ୍ଟି। ଆମେ ସେ କାମ କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରି ଭାଇମାନଙ୍କ ସହଯୋଗରେ ଅଞ୍ଚଳବାସୀ ରୋହିଗାଁ, ଅଲାରିଗଡ଼, ନିଶ୍ଚୟପୁର, ପାଣ୍ଡିଆଝୋଳି, ଆଉ ଆମର ଚନ୍ଦ୍ରମଣିପୁର, ଦୟାନନ୍ଦପୁର, ବଡ଼ିଅସ୍ତା, ପଦ୍ମତଳା, ରୋହିଗାଁ, ସିଦ୍ଧଖଣ୍ଡି, ଆମ୍ବଠା, ଗୌତମୀ ଭାଇମାନଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ।
66 ମସିହାରେ ଏ ଦିବ୍ୟ ଜୀବନ ସଂଘ ଭିତରେ ସଂଶ୍ଳିଷ୍ଟ ହେଲି। 1971 ମସିହାରେ ଭବାନୀପାଟଣାଠାରେ ପରମାରାଧ୍ୟ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କ ଦ୍ୱାରା ଦୀକ୍ଷିତ ହେଲି, ମନ୍ତ୍ର ଦୀକ୍ଷା ପ୍ରାପ୍ତ ହେଲି ଏବଂ ସେଇଦିନ ଠାରୁ ଏ ଦିବ୍ୟ ଜୀବନ ସଂଘର ସମସ୍ତ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରି ଆସିଛି ଏବଂ ଗୁରୁଦେବଙ୍କର ସେବା ହିଁ ମୋର ସେବା ବୋଲି, ମୋର ନିଜର ସେବା ବୋଲି ମୁଁ ଭାବୁଛି। ଏବଂ ବର୍ତ୍ତମାନ ତାକୁ ଆହୁରି ଟିକେ ତ୍ୱରାନ୍ୱିତ କରିବା ପାଇଁ 1917 ମସିହା, 2017 ମସିହାରେ ପୂଜ୍ୟ ସ୍ୱାମୀ ଶିବଚିଦାନନ୍ଦଜୀ ମହାରାଜଙ୍କ ଦ୍ୱାରା ଜ୍ଞାନ ସନ୍ନ୍ୟାସୀ ରୂପେ ମୁଁ ଦୀକ୍ଷା ଗ୍ରହଣ କଲି ଏବଂ ଜ୍ଞାନ ସନ୍ନ୍ୟାସୀ ନାଁ ଥିଲା ମୋର ଗୁରୁ ଶରଣାନନ୍ଦ। ପୁଣି ବର୍ତ୍ତମାନ ତାକୁ ଆହୁରି ଟିକେ ମନ ଭିତରେ ଭାବ ଜାଗ୍ରତ କରିବା ପାଇଁ ଏବଂ ଜଗତର କଲ୍ୟାଣ କରିବା ପାଇଁ ସନ୍ନ୍ୟାସୀ ରୂପରେ ମୁଁ ଗତ 18/2/2023 ମସିହା ମହାଶିବରାତ୍ରି ଦିନ ଆମର ଶିବାନନ୍ଦ ଆଶ୍ରମଠାରେ ମୁଁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲି। ଆମର ପରମାରାଧ୍ୟ ସଭାପତି, ବିଶ୍ୱ ଦିବ୍ୟ ଜୀବନ ସଂଘର ସଭାପତି ପୂଜ୍ୟ ଶ୍ରୀ ଯୋଗ ସ୍ୱରୂପାନନ୍ଦଜୀ ମହାରାଜଙ୍କ ଦ୍ୱାରା ମୁଁ ଏ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲି ଏବଂ ଶିବାନନ୍ଦ ଆଶ୍ରମ ବରିଷ୍ଠ ସନ୍ଥଗଣ ମଧ୍ୟ ଏ କାର୍ଯ୍ୟକ୍ରମରେ ସବୁ ଯୋଗଦାନ କରିଥିଲେ। ଏବଂ ମୋର ଉଦ୍ଦେଶ୍ୟ ହେଲା, ମୁଁ କେବଳ ମାତ୍ର ସନ୍ନ୍ୟାସ ହେଇ ନିଜକୁ ନ୍ୟାସ କରି ଜଗତର କଲ୍ୟାଣ କରିବା ପାଇଁ ମୁଁ ପ୍ରୟାସ କରିବି ଏବଂ ଚେଷ୍ଟା ମଧ୍ୟ କରିବି। ଜଗତର କଲ୍ୟାଣ ହିଁ ସମସ୍ତଙ୍କର କଲ୍ୟାଣ, ଏ ଚିନ୍ତାଧାରା ନେଇ ମୁଁ ଏ ଭିତରେ ସାମିଲ ହେଇଛି।
ଧନ୍ୟବାଦ।